ପୁଣି ଥରେ ଫେରିଲା 7 ବର୍ଷ ପରେ ନିର୍ଭୟା ହତ୍ୟାକାଣ୍ଡର ଦସ୍ତାବିଜ। ଆରୋପି ଅଭିଯୁକ୍ତ ଚାରିଜଣଙ୍କୁ ଫାଶୀ ଦେବା ପାଇଁ ଚାରିଆଡ଼ୁ ଚାପ ପ୍ରୟୋଗ ହେଉଥିଲା ବେଳେ ଏନେଇ ଏକ ବିଶେଷ PIL ଦାଖଲ ହୋଇଛି ସୁପ୍ରିମକୋର୍ଟରେ। ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାର ସମସ୍ତ ଚାରିଜଣ ଦୋଷୀଙ୍କୁ ମାସକ ମଧ୍ୟରେ ଫାଶୀ ଦଣ୍ଡ ହେବା ଏବଂ ଏହାର ଦୃଶ୍ୟକୁ ସିଧା ପ୍ରସାରଣ କରିବା ପାଇଁ ସୁପ୍ରିମକୋର୍ଟରେ ଏକ PIL ଦାଖଲ ହୋଇଛି। ଦୋଷୀମାନଙ୍କ ରିଭ୍ୟୁ ପିଟିସନ ଓ କ୍ୟୁରେଟିଭ୍ ପିଟିସନ ଗୁଡ଼ିକର ଶୁଣାଣି ଶେଷ କରିବା ସହ ମାସକ ମଧ୍ୟରେ ସେମାନଙ୍କୁ ଫାଶୀ ଦେବାର ବ୍ୟବସ୍ଥା କରିବା ପାଇଁ ନିର୍ଭୟା ପରିବାର ପକ୍ଷରୁ ଦାଖଲ PILରେ ଦର୍ଶାଯାଇଛି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହି ଫାଶୀ ଦଣ୍ଡାଦେଶ ପାଇଁ ଆଉ କୌଣସି ବିକଳ୍ପ ନଥିଲା ବେଳେ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କର ଯାଚିକାର ଶୁଣାଣି ବାକି ଅଛି। ଏପରିକି ରାଷ୍ଟ୍ରପତିଙ୍କର କ୍ଷମା ପ୍ରାର୍ଥନା ଯାଚିକା ମଧ୍ୟ ଇତିମଧ୍ୟରେ ଖାରଜ ହେବାକୁ ଯାଉଥିବା ବେଳେ ଏପଟେ ଦିଲ୍ଲୀର ପ୍ରଦୂଷଣକୁ ନେଇ ସେମିତି ମରିବାର ଅଛି ତ ଫାଶୀର କ'ଣ ଆବଶ୍ୟକ ବୋଲି ଆଉ ଜଣେ ଅଭିଯୁକ୍ତ ଏକ ଯାଚିକା ଦାୟର କରିଥିଲେ, ଯାହାର ଶୁଣାଣି 18 ଡିସେମ୍ବରରେ ହେବ। ତେବେ ଫାଶୀ ନ ହେବା ପାଇଁ ଆଇନରେ ଆଉ କୌଣସି ବିକଳ୍ପ ନଥିବା ସ୍ଥଳେ କେତେ ଶୀଘ୍ର ନିର୍ଭୟା କାଣ୍ଡର ଅଭିଯୁକ୍ତମାନଙ୍କୁ ଫାଶୀ ମିଳିବ, ସେ କଥା ସମସ୍ତେ ଅନେଇ ବସିଛନ୍ତି। ଏ ଦିଗରେ ଆଉ ଦୁଇ ପାଦ ଆଗେଇ ଯାଇ ନିର୍ଭୟା ପରିବାର ତରଫରୁ ଫାଶୀର ଦୃଶ୍ୟ ଦେଖିବାକୁ ନିର୍ଭୟା ପରିବାରକୁ ଅନୁମତି ମିଳିବା ଆବଶ୍ୟକ ବୋଲି ଦାଖଲ ହୋଇଥିବା PILରେ ଦର୍ଶାଯାଇଛି। ତେବେ ଏନେଇ ସୁପ୍ରିମକୋର୍ଟର କ'ଣ ଆଭିମୁଖ୍ୟ ରହିବ, ସେ କଥା ଦେଖିବା ପାଇଁ ବାକି ରହିଲା।